ଆଇପିଏଲରେ ଦର୍ଶକମାନଙ୍କ ମନୋରଞ୍ଜନ କରି କେତେ ଟଙ୍କା ପାଆନ୍ତି ଚିୟରଗାର୍ଲ? ଗୋଟିଏ ମ୍ୟାଚ୍ ପାଇଁ ଚିୟର ଲିଡର୍ସକୁ ମିଳେ କେତେ ଟଙ୍କା ଦରମା, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଖେଳାଳିମାନଙ୍କ ଠାରୁ ବି କିଛି କମ୍ ନୁହନ୍ତି ଛକା ଚୌକାରେ ନାଚ କରୁଥିବା ଏହି ଚିୟରଗାର୍ଲ। ଆଉଟ୍ ହେଲେ ଭାଇ, ଖୁସିରେ ନାଚ କଲେ ଭଉଣୀ, ହେଲେ ପାଇଲେ କେତେ ଟଙ୍କା? ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଜାରି ରହିଛି, ଯେଉଁଥିରେ ଅନେକ ଖେଳାଳିମାନେ ଧୂଆଁଧାର ପ୍ରଦର୍ଶନ କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଆଉ ଦର୍ଶକମାନେ ମଧ୍ୟ ସେଥିରୁ ଭରପୁର ମନୋରଞ୍ଜନ ଉଠାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ପ୍ରତି ଆଇପିଏଲ୍ ମ୍ୟାଚ୍ରେ ଯେତେବେଳେ ଛକା କିମ୍ବା ଚୌକା ଲାଗେ, ସେତେବେଳେ ଚିୟର ଗାର୍ଲମାନେ ନାଚ କରନ୍ତି। ଠିକ୍ ସେହି ସମୟରେ ଅପରପକ୍ଷର ୱିକେଟ୍ ଯିବା ପରେ ମଧ୍ୟ ସେହି ଦଳର ଚିୟର ଗାର୍ଲମାନେ ପଡ଼ିଆ ଚାରିପଟେ ରହି ଦର୍ଶକମାନଙ୍କ ମନୋରଞ୍ଜନ କରିବା ପାଇଁ ନୃତ୍ୟ ପ୍ରଦର୍ଶନ କରନ୍ତି। ତେବେ ଆଇପିଏଲ୍ରେ ଖେଳୁଥିବା ଖେଳାଳିମାନେ କୋଟି କୋଟି ଟଙ୍କା ଦରମା ପାଆନ୍ତି ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ଚିୟର ଗାର୍ଲମାନେ ନାଚ କରି କେତେ ଟଙ୍କା ଦରମା ପାଆନ୍ତି, ଆପଣ କେବେ ଭାବିଛନ୍ତି କି? ଯାହା ଶୁଣିଲେ ଏବେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଏହି ଚିୟର ଗାର୍ଲମାନେ ଯେତେବେଳେ ଗୋଟିଏ ଦଳ ତରଫରୁ ନୃତ୍ୟ ପ୍ରଦର୍ଶନ କରନ୍ତି, ସେତେବେଳେ ଅପର ଦଳରେ ତାଙ୍କ ଭାଇମାନେ ଖେଳୁଥିବାର ନଜର ଆସନ୍ତି। ଠିକ୍ ସେମିତି ଘଟିଥିଲା ଜଣେ ସାଉଥ ଆଫ୍ରିକାର ଖେଳାଳିଙ୍କ ଭିତରେ। ଏହି ଚିୟର ଗାର୍ଲମାନଙ୍କୁ ଏକ ମ୍ୟାଚ୍ ପାଇଁ କେତେ ଟଙ୍କା ମିଳିଥାଏ, ଥରେ ନଜର ପକାଇ ନିଅନ୍ତୁ। ତେବେ ମିଳିଥିବା ସୂଚନା ଅନୁସାରେ, ଶାହରୁଖ ଖାନଙ୍କ ଦଳ କୋଲକାତା ନାଇଟ୍ ରାଇଡର୍ସର ଚିୟର ଗାର୍ଲମାନେ ପ୍ରତି ମ୍ୟାଚ୍ ପାଇଁ ପାଖାପାଖି 24,000 ଟଙ୍କା ଦରମା ପାଉଛନ୍ତି। ତେବେ ସମୁଦାୟ ଆଇପିଏଲ୍ରେ ଏହି ଚିୟର ଗାର୍ଲମାନଙ୍କୁ ପ୍ରତି ମ୍ୟାଚ୍ ପିଛା ପାଖାପାଖି 20ରୁ 32 ହଜାର ଟଙ୍କା ଭିତରେ ଦରମା ମିଳିଥାଏ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଦଳ ପ୍ରତି ମ୍ୟାଚ୍ରେ ସେମାନଙ୍କ ଦଳର ଚିୟର ଗାର୍ଲମାନଙ୍କୁ 20,000 ଟଙ୍କା ପ୍ରଦାନ କରୁଛନ୍ତି। ଏଭଳି ଚେନ୍ନାଇ ସୁପର କିଙ୍ଗ, ପଞ୍ଜାବ କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଭଳି ଟିମ୍ ମଧ୍ୟ ପ୍ରତି ମ୍ୟାଚ୍ ପିଛା 15,000 ଟଙ୍କା ଲେଖେ ଚିୟର ଗାର୍ଲକୁ ଦେଉଛନ୍ତି। ତେବେ ଦରମା ବ୍ୟତୀତ ଆଇପିଏଲ୍ରେ ନାଚ କରୁଥିବା ଚିୟର ଗାର୍ଲମାନେ ପ୍ରତି ମ୍ୟାଚ୍ ପାଇଁ ମାଗଣାରେ ଟିକେଟ୍ ପାଆନ୍ତି। ସେମାନଙ୍କ ପାଇଁ ଷ୍ଟାଡିୟମରେ ରହିବା ଏବଂ ଖାଦ୍ୟ ସହ ମାଗଣାରେ ଏସବୁ ଉପଲବ୍ଧ ହୋଇଥାଏ। ତେବେ ବଡ଼ କଥା ହେଉଛି, ଏହି ଦରମା ଜଣେ ଚିୟର ଲିଡର୍ସଙ୍କ ବୟସ, ଅଭିଜ୍ଞତା ଓ ସୁନ୍ଦରତା ଉପରେ ନିର୍ଭର କରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।